Reporters Today, Odisha's fastest growing web news channel.
ଗତ 18 ତାରିଖରେ ଉଦଳାରେ ଥିବା ମାରୁତି ସୁଜୁକି ସୋରୁମରୁ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୁଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ସୋରୁମର ଡ୍ରାଇଭର ବୋଲି ଜଣାପଡ଼ିଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରି ଏକ ସପ୍ତାହ ପରେ ଲୁଟ୍ କରିଥିବା ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତ ଜଣକ ଉକ୍ତ ସୋରୁମର ଡ୍ରାଇଭର କପ୍ତିପଦା ଥାନା ଜାରଡ଼ା ଗ୍ରାମର ସତ୍ୟବାନ ପ୍ରଧାନ ବୋଲି ଜଣାପଡ଼ିଛି। ଗତ 17 ତାରିଖ ବିଳମ୍ବିତ ରାତିରେ ଅଭିଯୁକ୍ତ ଜଣକ ସୋରୁମର ସ୍କାଇଲାଇଟ୍ ମଧ୍ୟ ଦେଇ ସୋରୁମ ଭିତରକୁ ପଶି ଟ୍ରେବୁଲ ଡ୍ର ଖୋଲି ସେଥିରେ ଥିବା 2,26,000 ଟଙ୍କା ଲୁଟ୍ କରିଥିବା ପୁଲିସ ଆଗରେ ସ୍ୱୀକାର କରିଛି। ଏହାପରେ ସେ ଚୋରି କରିଥିବା ଟଙ୍କାକୁ ନେଇ ନିଜ ଘର ବାଡ଼ିରେ ଏକ ଗାତ ଖୋଳି ପଲିଥିନରେ ଟଙ୍କାକୁ ପୂରାଇ ରଖିଦେଇଥିଲା। ଅଭିଯୁକ୍ତ ଗିରଫ ହେବା ପରେ ପୁଲିସ ଅଭିଯୁକ୍ତ ନିକଟରୁ 1,20,000 ଟଙ୍କା ଉଦ୍ଧାର କରିଛି। ଅଭିଯୁକ୍ତକୁ ଗତକାଲି କୋର୍ଟ ଚାଲାଣ କରିଛି ପୁଲିସ।
2019 ତାରିଖରେ ମାରୁତି ସୁଜୁକିର ମ୍ୟାନେଜର ପ୍ରକାଶ କୁମାର ପ୍ରଧାନ ତାଙ୍କର ଅଭିଯୋଗ ମୂଳେ ଉଦଳା ଥାନାରେ କେସ୍ ନମ୍ବର 82 ଅଣ୍ଡର ସେକ୍ସନ୍ 457/380 ଆଇପିସିରେ କେସ୍ ରୁଜୁ ହୋଇଥିଲା। ଘଟଣାର ତଦନ୍ତରୁ ଜଣାପଡ଼ିଥିଲା ଯେ ସତ୍ୟବାନ ପ୍ରଧାନ, ପିତା ପୀତାମ୍ବର ପ୍ରଧାନ, ଗ୍ରାମ ଜାରଡ଼ା, ଯିଏକି ଉକ୍ତ ଜ୍ୟୋତି ମୋଟର୍ସ କମ୍ପାନୀରେ ଡ୍ରାଇଭର ହିସାବରେ ରହିଥିଲେ, ସିଏ 17 ତାରିଖ ରାତି 11ଟା, 11:30, 12ଟା ଭିତରେ ସେ ନିଜେ ତାଙ୍କର ସୋରୁମ୍ ସର୍ଭିସ୍ ସେଣ୍ଟରକୁ ଯିବା ବେଳକୁ ରାସ୍ତାରେ ଗୋଟେ ସିଡ଼ି ଥିଲା। ସିଡ଼ି ଉପରେ ସେ ଛାତ ଉପରକୁ ଯାଇ ସ୍କାଇଲାଇଟ୍ ଦେଇ ବାଥରୁମ୍ ଭିତରେ ଦେଇ ସେ ଭିତରେ ଏକୁଟିଆ ବସି କ୍ୟାସ୍ କାଉଣ୍ଟର ଭାଙ୍ଗି ସେଥିରୁ ପଇସା ନେଇଯାଇଥିଲେ। କମ୍ପ୍ଲେନ୍ର ଅଭିଯୋଗ ଥିଲା ଯେ 2,26,000 ଟଙ୍କା କ୍ୟାସ୍ ଥିଲା ବୋଲି, କିନ୍ତୁ ଆମେ ଆକ୍ୟୁଜ୍ଡ ସତ୍ୟବାନ ପ୍ରଧାନଙ୍କ ଠାରୁ 1,20,000 ଟଙ୍କା ରିକଭରି କରିଛୁ। ସତ୍ୟବାନ ପ୍ରଧାନ ଏ ଟଙ୍କାକୁ ନେଇ ତାର ଘରର ଜାରଡ଼ା ଗ୍ରାମରେ ତାର ଯେଉଁ ଘର ଅଛି, ତାର ବାରି ପଛପଟେ ଜରି ଭିତରେ ରଖି ମାଟି ଖୋଳି ଆଜି ପର୍ଯ୍ୟନ୍ତ ରଖିଥିଲା। ଆମେ ସାକ୍ଷୀ ଏବଂ ପୋଲିସ ସାଙ୍ଗରେ ନେଇ ସେ ଜାଗାକୁ ଯାଇ ଟଙ୍କା ରିକଭରି କରିଛୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।